ନୂଆଗାଁ ପଞ୍ଚାୟତରେ ଓଡ଼ିଶା ମୋଟର ଚାଳକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଓ ତାଙ୍କ ପରିବାରଙ୍କ ପାଇଁ ସହାୟତା ରାଶିକୁ ନେଇ ଦାବି କରିଛନ୍ତି। ଏଥିରେ 9ଟା ବ୍ଲକର ଡ୍ରାଇଭର ତତ୍ସହିତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯୋଗଦାନ ଦେଇଥିବା ଦେଖିବାକୁ ମିଳିଛି। ଏଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ମୋଟର ଚାଳକ ସଂଘ ଡ୍ରାଇଭରମାନଙ୍କ ନିମନ୍ତେ କିଛି ରାଶି ଘୋଷଣା ନକଲେ 2019 ସାଧାରଣ ନିର୍ବାଚନ ଆସୁଥିବା ସମୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ବାଲିଗୁଡ଼ା ସଭାପତି ଶ୍ରୀ ଅଭିରାମ ଦିଗାଲ ଅଭିଭାଷଣ ଦେଇଛନ୍ତି।
ମୁଁ ଅଭିରାମ ଦିଗାଲ, ବାଲିଗୁଡ଼ା ବ୍ରାଞ୍ଚ ସଭାପତି। ଆଜିକାର ଏହି ଓଡ଼ିଶା ମୋଟର ଚାଳକ ସଂଘର ବୈଠକ କନୁଆଗାଁ ଗଞ୍ଜାମେଣ୍ଡି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। 9ଟା ବ୍ଲକର ସବୁ ଡ୍ରାଇଭର ଭାଇମାନେ, ତତ୍ ସହିତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ମଧ୍ୟ ଯୋଗ ଦେଇଥିଲେ। ତ ଆମର ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଟାଇମ୍ରେ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ତାଙ୍କର ପାଇଁ ବୋଲି ସ୍ୱତନ୍ତ୍ର ଫୁଡ଼ିଂ ବ୍ୟବସ୍ଥା। ଦ୍ୱିତୀୟ କଥା, ଡ୍ରାଇଭରମାନଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ରାତି ଦିନ ଖଟାଉଛନ୍ତି, ଆଉ ଓନରମାନେ ମଧ୍ୟ ଠିକ୍ ପଇସା ପତ୍ର ଦେଉନାହାନ୍ତି, ସେ ଉପରେ ସବୁ ଆଲୋଚନା କରାଗଲା। ଆଉ ଆଗାମୀ ଦିନରେ ଦୀର୍ଘ ଆଜିକୁ ଭାରତ ସ୍ୱାଧୀନ ହେଇକି ଦୀର୍ଘ 72 ବର୍ଷ ହେଇଗଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଦିନରେ 108 ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଗୋଟେ ଡ୍ରାଇଭର ପାଇଁ କୌଣସି ପ୍ରକାର ସାମାଜିକ ସୁରକ୍ଷା କିମ୍ବା ଡ୍ରାଇଭର ପରିବାର ପାଇଁ କିଛି ସହାୟତା ରାଶି ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ସହାୟତା ପାଇପାରୁନାହାନ୍ତି। କିନ୍ତୁ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, 2019 ଜେନେରାଲ ଇଲେକ୍ସନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏହି ଦାବି, ଆମର ଯେଉଁ 12ଟା ଦାବି ଅଛି, ସେଇ ଦାବି ଗୁଡ଼ିକ ଯଦି ଅବମାନନା କରନ୍ତି କି ପୂର୍ଣ୍ଣାଙ୍ଗ ନ କରନ୍ତି, ଆମେ କନ୍ଧମାଳ ଡ୍ରାଇଭର କ'ଣ, ଅଲ୍ ଓଡ଼ିଶା ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ଯେତିକି ବି ଡ୍ରାଇଭର ପରିବାର ଅଛୁ, ସମସ୍ତେ ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଓଡ଼ିଶା ମୋଟର ଚାଳକ ସଂଘରେ ଆଉ କେଉଁ ପଦବୀ ଅଛନ୍ତି ତା ଉପରେ କିଛି କୁହନ୍ତୁ।
ମୋର ପରିଚୟ ହେଉଛି, ମୁଁ ଶ୍ରୀଯୁକ୍ତ ବାସବ କହଁର ମୋ ନାଁ, ଆଉ ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ସଭାପତି ଅଛି।
ଆଚ୍ଛା, ଆଜି ଯେଉଁ ଏ ଯା ଜିଲ୍ଲାସ୍ତରୀୟ ବୈଠକ ଯେଉଁ କରିଥିଲେ, ୟା ଉପରେ କ'ଣ କ'ଣ ଆଲୋଚନା କଲେ, ତା ଉପରେ କିଛି ବକ୍ତବ୍ୟ ରଖନ୍ତୁ।
ଆଜିର ବୈଠକରେ ଆମେ ସମସ୍ତ 9 ଗୋଟି ବ୍ରାଞ୍ଚର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ସଭ୍ୟମାନେ ଥାଇକି ଆଜିର ଆଲୋଚନା କଲୁ। ଗୋଟେ ହେଉଛି, ବହୁବାର ଆମେ ସରକାରଙ୍କୁ କିଛିଟା ସାହାଯ୍ୟ, ଆମର ଯେକୌଣସି ଡ୍ରାଇଭର ବିକଳାଙ୍ଗ ହେଲେ କିମ୍ବା ମରିଗଲେ କିଛିଟା ସାହାଯ୍ୟ ପାଇଁ ଏବଂ ଇଲେକ୍ସନ୍ କମିଶନରଙ୍କୁ ମଧ୍ୟ ଦେଇଛୁ। ଏଇ ବିଷୟରେ ଆମର ଯେଉଁଟା ଇଲେକ୍ସନ୍ ହେଉଛି ସେତେବେଳେ ଫୁଡ଼ିଂ ଦେଉନାହାନ୍ତି, ଏଇ ବିଷୟରେ ମଧ୍ୟ ଇଲେକ୍ସନ୍ କମିଶନର, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ସେଇ ବିଷୟ ଆମର କିଏ ଚିନ୍ତା କରୁନାହାନ୍ତି। ସେଥିପାଇଁ ଆମେ ଆଜି ସବୁ ଡ୍ରାଇଭରମାନଙ୍କୁ ନେଇକି ଗୋଟେ ନିଷ୍ପତ୍ତି ନେଲୁ, ଯେଉଁଟାକି ଆମ ଡ୍ରାଇଭରମାନଙ୍କର ମରଣ କେସ୍ରେ କିମ୍ବା ବିକଳାଙ୍ଗ ହେଲେ ମରଣ କେସ୍ରେ ଆମେ ପ୍ରତ୍ୟେକ ବ୍ରାଞ୍ଚରୁ 1000 ଟଙ୍କା ଲେଖା ଦେବୁ। ତତ୍ସହିତ ଆମର ରାଜ୍ୟର କଲ୍ୟାଣ ପାଣ୍ଠି ଯେଉଁଟା ଆମେ ଗଠନ କରିବାକୁ ଚାହିଁଛୁ ଆଉ ଗଠନ ହେଇଛି, ସେଥିରୁ କିଛି ଆମକୁ ସାହାଯ୍ୟ ମିଳିବ। ତତ୍ସହିତ ଆମ କନ୍ଧମାଳ ଜିଲ୍ଲା ପାଇଁ କେବଳ ଜିଲ୍ଲାରୁ ସବୁ ବ୍ରାଞ୍ଚରୁ, 9 ଗୋଟି ବ୍ରାଞ୍ଚରୁ ବିକଳାଙ୍ଗ ଯଦି ହୁଏ ଆମର ଡ୍ରାଇଭର ଭାଇ କେହି ଜଣେ, ତାହେଲେ ଆମେ ପ୍ରତ୍ୟେକ ବ୍ରାଞ୍ଚରୁ 3000 ଲେଖାଏଁ ଆମର ଅର୍ଥରାଶି ଆଦାୟ କରିକି ସେଇ ଭାଇଙ୍କୁ ଆମେ ସାହାଯ୍ୟ କରିବୁ ବୋଲି ଆମେ ସମସ୍ତେ ଆଜି ପ୍ରତିଜ୍ଞା କଲୁ। ଏତିକି ଆଜିର ଆଲୋଚନାର ବିଷୟ ହେଲା। ତତ୍ସହିତ ଯଦି ଆମର ସଂଘର କେହି ରିନ୍ୟୁଆଲ୍ କରିନାହାନ୍ତି, ରିନ୍ୟୁଆଲ୍ କରିବା ପାଇଁ ତାଙ୍କୁ କୁହାହେଲା ଏବଂ ଚାଳକ କଲ୍ୟାଣ ପାଣ୍ଠିର ବାର୍ଷିକ ସଦସ୍ୟତା ପାଇଁ ଯେଉଁଟାକି ଆମର 60 ଟଙ୍କା ଦେଇ ଅଛି, ସେଇଟା ଦେବା ପାଇଁ ସଭ୍ୟମାନଙ୍କୁ ଜଣାଗଲା।
କନ୍ଧମାଳରୁ ପୃଥଲ ଦିଗଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀର କରେନେସନ ପଡ଼ିଆଠାରେ କନ୍ଧମାଳ ଶାନ୍ତି ଓ ସଦ୍ଭାବନା ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କନ୍ଧମାଳ ଗସ୍ତରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀର୍ଘ ଦିନର ନୀରବତା ପରେ ଏନେଇ କଂଗ୍ରେସ ମହଲରେ ଆନନ୍ଦର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିଲା।
ହଜାର ହଜାର କଂଗ୍ରେସ ପ୍ରେମୀ ଆନନ୍ଦ ସହକାରେ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ପାଛୋଟି ନେଇଥିଲେ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସ ସଭାପତି ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ କନ୍ଧମାଳ ଗସ୍ତ କରିଥିବା ବେଳେ ଗୋଟିଏ ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଥିବା କିଛି କଂଗ୍ରେସ କର୍ମୀ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ସେପଟେ ସଦ୍ଭାବନା ସମାବେଶରେ ଯୋଗଦେଇ ଦୀର୍ଘ 10 ବର୍ଷ ପୂର୍ବେ ଗଙ୍ଗା ବେଳେ ଘଟିଯାଇଥିବା ହିଂସାକାଣ୍ଡରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା, ତାହା ଦୂରୀକରଣ ଓ ଶାନ୍ତି ବଜାୟ ରଖିବା ପାଇଁ ବିଭିନ୍ନ ଦୃଷ୍ଟାନ୍ତମୂଳକ ଉଦାହରଣ ଦେବା ସହ ଦଙ୍ଗାରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଓ କହିଥିଲେ, ଦଙ୍ଗା ପ୍ରପୋଜିତ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଦରକାର ପଡ଼ିଲେ ମୁଁ କନ୍ଧମାଳରେ ରହି ପ୍ରତି ବ୍ଲକ ଓ ପଞ୍ଚାୟତ ଯାଇ ଦଙ୍ଗା ପ୍ରପୀଡ଼ିତ ଲୋକଙ୍କ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ କରିବି।
ଗୋଟେ ଫିଲ୍ମ ତିଆରି କରିଛନ୍ତି କନ୍ଧମାଳ ହିଂସା ଘଟଣାକୁ ନେଇକରି। ତାର ପ୍ରକୃତ ଦାମ 250 ଟଙ୍କା, କିନ୍ତୁ ଆମ କନ୍ଧମାଳ ଲୋକଙ୍କ ପାଇଁ ତାହା କେବଳ 150 ଟଙ୍କା। ତେଣୁ ଆପଣମାନେ ବସିଛନ୍ତି, ଏ ଫିଲ୍ମଟିକୁ ନେଇପାରିବେ।
ରାଜ୍ୟ କଂଗ୍ରେସର ପୁନର୍ଗଠନ ପରେ ଜିଲ୍ଲାର ବହୁ ପୁରୁଣା ନେତା ଦଳରେ ସାମିଲ ହୋଇଛନ୍ତି।
2007 2008 ମସିହାର ସେଇ ବିଭତ୍ସ ଘଟଣାର ଦୃଶ୍ୟ ଏ ଫିଲ୍ମରେ ରହିଅଛି।
ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଜିଲ୍ଲା ସଭାପତି ଭାବେ ବରୁଣ ଭୋଇଙ୍କୁ ଦାୟିତ୍ୱ ଦେଇଥିବା ବେଳେ ସୀମାଞ୍ଚଳ ଆଚାର୍ଯ୍ୟ ସନ୍ତୋଷ Patnaik O Hira Singh ମଣ୍ଡଳଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଇଥିବା ଜଣାପଡ଼ିଛି।
ପ୍ରିୟ ବନ୍ଧୁଗଣ, the world today is not only hungry for bread, but hungry for love, peace, justice and brotherhood.
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ report, PTV News.
ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରିବା,
ଆଜି ପୃଥିବୀରେ କେବଳ ଲୋକ ଭାତ ପାଇଁ ବା ରୁଟି ପାଇଁ ଭୋକରେ ମରୁନାହାନ୍ତି, କିନ୍ତୁ ପ୍ରେମର ଅଭାବ ରହିଅଛି,
ପରିବର୍ତ୍ତନ ପରିଣତ କରିବା ପାଇଁ
କନ୍ଧମାଳକୁ ଶାନ୍ତି ଫେରିଥିବା ଆପଣ ଅନୁଭବ କରୁଛନ୍ତି?
ଭାଇଚାରାର ଅଭାବ ରହିଅଛି, ଶାନ୍ତିର ଅଭାବ ରହିଅଛି, ଏକତାର ଅଭାବ ରହିଅଛି ଏବଂ ନ୍ୟାୟର ଅଭାବ
କନ୍ଧମାଳକୁ ଶାନ୍ତି ଫେରିଥିବା ଆପଣ ଅନୁଭବ କରୁଛନ୍ତି 10 ବର୍ଷ ପରେ?
ସମସ୍ତ ନୁହେଁ,
ରହିଅଛି। ସେଇ ନ୍ୟାୟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବା ଅବସରରେ ଆମର ଏଇ ମଞ୍ଚାସୀନ ଜଣେ ବିଶିଷ୍ଟ ଆଇନଜ୍ଞ ଅଛନ୍ତି ଆମ ଗହଣରେ।
ଲୋକ ସାଧାରଣତଃ ଶାନ୍ତ ଶାନ୍ତି ପ୍ରିୟ। କୋର୍ଟ ଆସି ଅଶାନ୍ତିର ବାତାବରଣ ସୃଷ୍ଟି କରିଛନ୍ତି।
ସେ ହେଉଛନ୍ତି କନ୍ଧମାଳ ମାଟିର ଛୁଆ। ଯେତେବେଳେ ହିଂସାର ଘଟଣା ଘଟିଲା, ସେ ଭାଇ ଅନେକ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିଅଛନ୍ତି।
ସମସ୍ତେ ଯଦି ଉଦ୍ୟମ ଟିକେ କନ୍ଧମାଳରେ ଶାନ୍ତି ପ୍ରତିଷ୍ଠା ହେବ।
ସେ ଆମର ଏ ସିଭିଲ ସୋସାଇଟିର ମଧ୍ୟ ଜଣେ ଉଚ୍ଚପଦସ୍ଥ ଜଣେ ସକ୍ରିୟ ମେମ୍ବର।
ସବୁଠୁ ଦାୟିତ୍ୱ ଲୋକ ରହିଛି, ତା ନିଶ୍ଚିତ ଭାବରେ ବିକାଶ ହେବ।
ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ ରଖିବେ।
ସେଥିପ୍ରତି ସରକାର ବି ଆଲୋଚନା
ସେ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ବେହେରା।
ଦଙ୍ଗା ପୀଡ଼ିତ ମାନଙ୍କୁ ସରକାର ଉଚିତ ନ୍ୟାୟ ପ୍ରଦାନ କରିଥିବା ଆପଣ ଅନୁମାନ କରୁଛନ୍ତି କି?
ଅତି ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଯେଉଁ ରିପ୍ରେଜେଣ୍ଟେସନ୍ ଦେଉଛନ୍ତି ସେଥିରେ ବହୁତ ଉଲ୍ଲେଖିତ ଅଛି, ଦଙ୍ଗାର ପ୍ରପୀଡ଼ିତ ଲୋକମାନଙ୍କୁ ଯାହା ଯାହା ସାହାଯ୍ୟ ମିଳିବା କଥା ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ଉଲ୍ଲେଖିତ।
ଆପଣ କ'ଣ ଅନୁଭବ କରୁଛନ୍ତି? ଜିଲ୍ଲା ପ୍ରଶାସନ, ସରକାର ଏଇଟା ପାରିଛି, ସେମାନଙ୍କୁ ଜଷ୍ଟିସ୍ ଦେଇଛି?
ଶୁଣନ୍ତୁ, ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଦେବି।
ଶାନ୍ତି ସଦ୍ଭାବନା ସଭାର ସଭାପତି,
ଯଦି ଜଣେ ମହିଳା 3 ବର୍ଷ ହେଲା ତାର ମଜୁରୀ ପାଇପାରି ନାହିଁ, ତେଣୁ ଅନ୍ୟମାନେ କେମିତି ନ୍ୟାୟ ପାଇଥିବ?
ଏ କାର୍ଯ୍ୟକ୍ରମକୁ
ସାଧାରଣ କଥା, କମନ।
ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା
ସରକାର ଓ ଜିଲ୍ଲା ପ୍ରଶାସନକୁ କଂଗ୍ରେସ ପିସି ସଭାପତି ହିସାବରେ ଆପଣ ନିବେଦନ କରିବେ କି ଲୋକଙ୍କୁ ଜଷ୍ଟିସ୍ ମିଳୁ ଏଠି?
ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି
ଖାଲି ଜଷ୍ଟିସ୍ ମିଳୁନାହିଁ ବୋଲି ଅନୁରୋଧ କରିବେ ନାହିଁ। ମୁଁ ନିଜେ ଆସି କନ୍ଧମାଳ ଜିଲ୍ଲାରେ 3 ଦିନ ରହିବି, ପ୍ରତ୍ୟେକ ବ୍ଲକକୁ ଯିବି, ପ୍ରତ୍ୟେକ ବ୍ଲକରେ 5ଟି ଗାଁକୁ ଦେଖିବି।
ନିରଞ୍ଜନ ପଟ୍ଟନାୟକ ମହୋଦୟ, ସାଂସଦ ସିପିଆଇ ସାଂସଦ ସୁରେଶ ଜୀ,
ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟକୁ ବିରୋଧ କରିବା ପାଇଁ ଦରକାର ପଡ଼ିଲେ ଫୁଲବାଣୀ କନ୍ଧମାଳ ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ।
ଅନ୍ୟାନ୍ୟ।
ଧନ୍ୟବାଦ ସାର୍, ଧନ୍ୟବାଦ।